କେନ୍ଦ୍ରରେ କିଏ ହେବେ ମନ୍ତ୍ରୀ ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ ଓ ବସନ୍ତ ପଣ୍ଡା। ଏମାନେ ସମସ୍ତେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନରୁ 5 ଆସନ ଜିତି ନେଇଥିଲା ବିଜେପି। ତେଣୁ କେନ୍ଦ୍ରରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ପରେ ଓଡ଼ିଶାରୁ କିଏ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହା ଭିତରେ ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀରେ ମନ୍ତ୍ରୀ ପରିଷଦ ସହ ବୈଠକ କରିଛନ୍ତି। ଜୁଲାଇ 2021ରେ ଶେଷଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ପରିବର୍ତ୍ତନ କରିଥିଲେ। ସେତେବେଳେ ବାଦ୍ ପଡ଼ିଥିଲେ 12 ଜଣ ମନ୍ତ୍ରୀ। 17 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ମୋଦି। ଏଥର ପରିବର୍ତ୍ତନ ହେଲେ କିଏ ବାଦ୍ ପଡ଼ିବେ, କିଏ ସାମିଲ ହେବେ, ତାର ଆକଳନ ଆରମ୍ଭ ହୋଇସାରିଛି।
ପ୍ରଧାନମନ୍ତ୍ରୀ କ'ଣ କରିବେ ନ କରିବେ, କେନ୍ଦ୍ର କ୍ୟାବିନେଟ୍ ତାଙ୍କର ଇଚ୍ଛାଧୀନ ବ୍ୟାପାର। କିନ୍ତୁ କ'ଣ ଅଦଳ ବଦଳ କରିବେ ଏତିକି ନୁହେଁ, କିନ୍ତୁ ଲୋକଙ୍କ ପାଖରେ ଗୋଟିଏ କଥା, ଯେଉଁ କେନ୍ଦ୍ର ସରକାର ଯିଏ ଲୋକମତ ଯେଉଁମାନେ ପ୍ରଧାନମନ୍ତ୍ରୀ ନେଇକରି ଯାଇଥିଲେ ଦର ବୃଦ୍ଧିକୁ ରୋକିବା ପାଇଁ, କଳା ଧନକୁ ଆଣିବା ପାଇଁ, ଦେଶରେ ସୁଶାସନ ଦେବା ପାଇଁ, ଗୋଟିଏ ଉତ୍ତରଦାୟୀ ସରକାର ହେବା ପାଇଁ, ଏ ସବୁ ଘଟଣାରେ ବର୍ତ୍ତମାନ ଲୋକ ଅନୁଭବ କରୁଛନ୍ତି ଏ ସରକାର ଲୋକଙ୍କର ସରକାର ନୁହେଁ, କିଛି ମୁଷ୍ଟିମେୟ ଯେଉଁମାନଙ୍କର ସୁବିଧା ଅଛି ସେଇମାନଙ୍କ ଭିତରେ ସୀମିତ ହେଇରହିଛି।
ସେପଟେ ମହାରାଷ୍ଟ୍ରରେ ଶିବସେନା ସିନ୍ଧେ ଓ ବିଜେପିର ମିଳିତ ସରକାରରେ ସାମିଲ ହୋଇଛି ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ। କୁହାଯାଉଛି, ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲଙ୍କ ସହ ସିନ୍ଧେ ଗୋଷ୍ଠୀର ନେତାଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଏହାସହ ଆଗକୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ରହିଛି। ତେଣୁ ସମ୍ପୃକ୍ତ ରାଜ୍ୟର ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ। ବିଧାନସଭା ଓ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇପାରନ୍ତି ମୋଦି। ସେମାନଙ୍କୁ ସଂଗଠନ ଦାୟିତ୍ୱ ମିଳିପାରେ। କେବଳ ସେତିକି ନୁହେଁ, ଆସନ୍ତା 6ରେ ଆସାମର ଗୁଆହାଟୀରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିଜେପି ସଭାପତି ଓ ପ୍ରଭାରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ ରହିଛି। 2024 ପୂର୍ବରୁ ମନ୍ତ୍ରିମଣ୍ଡଳକୁ ନୂଆ ରୂପ ଦେବାକୁ ନୂଆ ଫର୍ମୁଲା ଖୋଜୁଛନ୍ତି ପ୍ରଧାନମନ୍ତ୍ରୀ।
ତିନିଟା ଜୋନ୍ରେ ମିଟିଂ ହେଉଛି। ଗୁଆହାଟୀରେ ଗୋଟେ, ତିନିଟା ଜୋନ୍ରେ 6, 7, 8। 6 ତାରିଖ ଗୁଆହାଟୀରେ ଅଛି, ଆମେ ସେ ମିଟିଂରେ ଯାଉଛୁ। ସାଙ୍ଗଠନିକ ବିଷୟରେ ଆମର ଯେମିତି ରୁଟିନ୍ ପ୍ଲାନିଂ ମିଟିଂ, 24 ନିର୍ବାଚନ ଏସବୁ ବିଷୟରେ ଯୋଜନା ହେବ, ପ୍ଲାନିଂ ହେବ। ଆଗାମୀ ଦିନରେ ସେ ପାଇଁ ରଣନୀତି କ'ଣ ହେବ, ଅନ୍ୟ କ'ଣ ହେବ, ସବୁ ନିର୍ଦ୍ଧାରଣ ହେବ ସେ ମିଟିଂରେ, ଗୁଆହାଟୀ ମିଟିଂ।
ବିଜେପି ବଡ଼ ଧରଣର ରାଜନୈତିକ ରଣନୀତି ଚୂଡ଼ାନ୍ତ କରୁଛି। ଗୋଟିଏ ପଟେ ମହାରାଷ୍ଟ୍ରରେ ହଲଚଲ, ଅନ୍ୟପଟେ ମନ୍ତ୍ରୀ ପରିଷଦଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଆଗକୁ ସଂସଦର ଅଧିବେଶନ ରହିଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳ ଅଦଳବଦଳ କରିପାରନ୍ତି। ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ ରହିଛି, ତେଣୁ ନିର୍ବାଚନ ପୂର୍ବରୁ ହୁଏତ ଏହା ଶେଷ ଅଦଳବଦଳ ହୋଇପାରେ। ଭୁବନେଶ୍ୱରରୁ ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।